ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଅମର। ଏ ବର୍ଷ ତାରିଣୀ ଗଣନାଟ୍ୟରେ ଆଜି ହେଉଛି ଆମର ସେକେଣ୍ଡ ନାଟକ ନିଶା ନିଶା ରାତି। ନାଟକ ନିଶା ମ୍ୟାଡ଼ାମଙ୍କର ତାଙ୍କ କ୍ୟାରିୟର ଉପରେ ଟୋଟାଲ୍ ହେଇଛି। ସେ କେମିତି ଏ ଲାଇନ୍କୁ କେମିତି ଆସିଲେ, କେମିତି ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛନ୍ତି, କ'ଣ ପାଇଁ ସେ ଆଜି ଲୋକମାନେ ତାଙ୍କୁ ଖରାପ ଭାବୁଛନ୍ତି, ଟୋଟାଲି ତାଙ୍କ ଷ୍ଟୋରିଟା ଏଥିରେ ମେନସନ୍ ହେଇଛି। ନାଟକ ବି ବହୁତ ଉଚ୍ଚକୋଟୀର ହେଇଛି। Writer Har sir, writer plus director, ଯିଏକି ଯାତ୍ରାର ଭୀଷ୍ମ ବୋଲି ତାଙ୍କୁ କୁହାଯାଏ। ବହୁତ ଉଚ୍ଚକୋଟୀର ସଂଳାପ ଅଛି। ନାଟକ ପରିବାର ସହ ଆସିକି ଆପଣ ବସିକି ଆରାମସେ ନାଟକ ଦେଖିପାରିବେ। ଏତେ ସୁନ୍ଦର ହେଇଛି। ଆପଣ ନାଟକ ସକାଳୁ ଗଲା ପରେ କହିବେ, ନିଶାକୁ ଯେଉଁମାନେ ଲୋକମାନେ କହୁଛନ୍ତି ନିଶା ଲଙ୍ଗୁଳି, କ'ଣ ପାଇଁ ସେ ଲଙ୍ଗୁଳି ହେଇଛି, ଆକ୍ଚୁଆଲି କେଉଁ ପରିସ୍ଥିତିରେ ପଡ଼ିକି ସେ ଏଠି ମାନେ ଏମିତି ସିଚୁଏସନ୍ ହେଇଛି, ସେସବୁ ନାଟକର ଟୋଟାଲ୍ ମେନସନ୍ ହେଇଛି। ନାଇଁ, ସେ ଚିନ୍ତାଧାରା ମନରେ କେବେ ଆସିନି। ନାଟକ ଭିତରେ ତାଙ୍କର ଗୋଟେ ସିନ୍ ଅଛି, 7 ନମ୍ବର ସିନ୍, ସେଥିରେ ସେ ତାଙ୍କ ଷ୍ଟୋରି କହିଛନ୍ତି, ସେ କ'ଣ ପାଇଁ କେମିତି ଏ ଲାଇନ୍କୁ ଆସିଲେ, ଜଣେ ମଧ୍ୟବିତ୍ତ ପରିବାର ଝିଅ ଏ ଲାଇନ୍କି କେମିତି ଆସିଲେ। ସେ ସିନ୍ ଯେତେବେଳେ କମ୍ପୋଜ ହେଉଥିଲା, ମୁଁ ସେତେବେଳେ କାନ୍ଦିଛି। ଜଣେ ଆର୍ଟିଷ୍ଟ ହେଇକି ବି ମୁଁ କାନ୍ଦିଛି। ବାକି ଯେତେବେଳେ ଦର୍ଶକ ଭଗବାନ ଯେତେବେଳେ ବସିକି ଦେଖିବେ, ସେମାନେ ନିଜେ ରିଏଲାଇଜ୍ କରିବେ ଯେ କ'ଣ ପାଇଁ ସେ ଲାଇନ୍କୁ ଆସିଛନ୍ତି, କ'ଣ କରିଛନ୍ତି। ଆଉ ହୃଦୟରୁ ସେ ଜଣେ ବହୁତ ଭଲ ଲୋକ, ବହୁତ ଭଲ ଲୋକ।
ଲୋକଙ୍କର ଗୋଟେ ଖରାପ ଦୃଷ୍ଟି ଥିଲା, ଖରାପ ନଜର ଥିଲା ଯେ ଗୋଟେ ଆଇଟମ୍ ଡ୍ୟାନ୍ସର, ଏସବୁ ଜିନିଷ ଯେଉଁ ଥିଲା, ଏ ନାଟକରେ ସେ ଦର୍ଶକଙ୍କୁ ମାନେ ହୃଦୟକୁ ଜିତିଲା ଭଳିଆ ନାଟକର ଚରିତ୍ର ଅଛି ନା?
ନିଶ୍ଚୟ 100% ଦର୍ଶକଙ୍କ ହୃଦୟକୁ ଜିତିଲା ଭଳି ନାଟକ ହେଇଛି। ଆଉ ଲୋକମାନେ ତାଙ୍କ ପ୍ରତି ଗୋଟେ ଖରାପ ଚିନ୍ତାଧାରା ଥିଲା, ନିଶା ନଙ୍ଗଳା ଡ୍ୟାନ୍ସ କରୁଛି, ଭାଷା କହୁଛି, ଏ କରୁଛି। କିନ୍ତୁ ରିହର୍ସାଲ୍ ଗୋଟେ ମାସ ହେଲାଣି, ଗୋଟେ ମାସ ଭିତରେ ମୁଁ ଶୁଣିନି ସେ କାହାକୁ ବେ କହିବାର, ଆଜ୍ଞା, ଆପଣ, ତମେ। ଏତେ ଭଦ୍ର ଲୋକ, ବହୁତ ଭଦ୍ର।
ମାନେ ହୃଦୟ ଯେଉଁ ନାଟକ ମାଧ୍ୟମରେ ଯେଉଁ ଚରିତ୍ର, ଯେଉଁ ଆମର ମେଲୋଡ଼ି ମାଧ୍ୟମରେ ଯେଉଁ ଟାଇପ୍ର ସେ ମାନେ ଡ୍ୟାନ୍ସ କରୁଥିଲେ, ତାଙ୍କର ଚିନ୍ତାଧାରା ଏବେ ସମ୍ପୂର୍ଣ୍ଣ ଭିନ୍ନ ନିଆରା।
ପୁରା ଭିନ୍ନ। ଏଟା ତ ମୁଁ କହିଲେ କିଏ ବିଶ୍ୱାସ କରିବେନି। ଏ ନାଟକ ଥରେ ଦେଖନ୍ତୁ, ତାପରେ ଆପଣ ବିଶ୍ୱାସ କରିବେ ସେ ଲୋକ କେମିତି କ'ଣ ପାଇଁ ଲାଇନ୍କି ଆସିଲେ, କାହିଁକି ସେ ଡ୍ୟାନ୍ସ କରିବାକୁ ଆସିଲେ, କ'ଣ କଲେ। କିନ୍ତୁ ମୁଁ କହିଦେଲେ ଭୁଲ ହେଇଯିବ। ଥରେ ନାଟକ ଦେଖନ୍ତୁ, ତାପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ମୋର ସେଠି ଗୋଟେ ଡାଇଲଗ୍ ଥିଲା, ରହିବ ତମ ସହିତ ମୋର ଏମିତି ସମ୍ପର୍କ ରହିବ, ଯେତେ ଦିନ ତମେ ମୋ ପାଖରେ ଅଛ, ତମ ସହିତ ମୋର ଯେତେବେଳେ ଇଚ୍ଛା, ଯେମିତି ଇଚ୍ଛା ସେମିତି ସମ୍ପର୍କ ରଖିବି। ଏ ତୋର ଗୋଟେ ଇଚ୍ଛା କ'ଣ ବେ? ଏଠି ଯାହା ସବୁ ହେବ କେବଳ ମୋ ଇଚ୍ଛାରେ ହେବ। ମୁଁ ଯେମିତି ଚାହିଁବି ତୋ ସହିତ ଠିକ୍ ସେମିତି ସମ୍ପର୍କ ରଖିବି।
ଆମର ପଜିଟିଭ ରୋଲ୍ ଥିଲେ, ନେଗେଟିଭ ଏ ମନରେ ଭାବିଛନ୍ତି ଦର୍ଶକଙ୍କର ତିରସ୍କାର ଶିକାର ହେବେ ବୋଲି?
ନାଇଁ, ସେମିତି କିଛି ଭାବିନି। ମୁଁ ସେତେ ବଡ଼ କଳାକାର ବି ନୁହଁ। ବର୍ତ୍ତମାନ ମୋର ଶିଖିବା ଟାଇମ୍। ଅପରଚ୍ୟୁନିଟି ମିଳିଛି ପଜିଟିଭରୁ ନେଗେଟିଭ୍ ଆସିବା ପାଇଁ। ମୁଁ 100% ଏଫର୍ଟ ଦେଇଛି ଏଟାକୁ କେମିତି ଲିଭେଇବା ପାଇଁ।
ଦର୍ଶକଙ୍କୁ କ'ଣ କହିବେ? ତାରିଣୀ ଗଣନାଟ୍ୟ ପରିବାର ତରଫରୁ କ'ଣ କହିବେ?
ମୁଁ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, ସେ ବହୁତ ଷ୍ଟ୍ରଗଲ୍ କରିକି ଯାତ୍ରା ପାର୍ଟି କରିଛନ୍ତି। ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଆପଣମାନେ ଆସିଲେ ଦେଖିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ତାରିଣୀ ଗଣନାଟ୍ୟକୁ ସପୋର୍ଟ କରନ୍ତୁ ଏବଂ ସେ ଯେଉଁ ଝିଅ ନିଶା ମହାରଣା, ଯେଉଁ ଝିଅ, ତାକୁ ଗୋଟେ ପାଦ ଉପରକୁ ଉଠିବା ପାଇଁ ଆପଣ ତାଙ୍କୁ ସହଯୋଗ କରନ୍ତୁ। ଏତିକି ମୋର ଦର୍ଶକ ଭଗବାନଙ୍କୁ ଅନୁରୋଧ।